ସମସ୍ତଙ୍କୁ ସ୍ୱାଗତ ଷ୍ଟଡି ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ବ୍ୟାକରଣର ଓଡ଼ିଆ ଲିପି ବିଷୟରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁ ପ୍ରଶ୍ନ କି ବାରମ୍ବାର ପରୀକ୍ଷାରେ ଆସୁଛି, ସେଇଭଳି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ସମୟରୁ ଲିପିର ଉଦ୍ଭାବନ ହୋଇଛି ବୋଲି ଗବେଷକମାନେ ମତ ଦିଅନ୍ତି? ଅପସନ୍ ଏ ଖ୍ରୀଷ୍ଟପୂର୍ବ 2000, ଅପସନ୍ ବି ଖ୍ରୀଷ୍ଟପୂର୍ବ 1500, ଅପସନ୍ ସି ଖ୍ରୀଷ୍ଟପୂର୍ବ 1000, ଅପସନ୍ ଡି ଖ୍ରୀଷ୍ଟପୂର୍ବ 500। କେଉଁ ସମୟରୁ ଲିପିର ଉଦ୍ଭାବନ ହୋଇଛି ବୋଲି ଗବେଷକମାନେ ମତ ଦିଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଖ୍ରୀଷ୍ଟପୂର୍ବ 2000। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିପିକୁ ଭାରତର ପ୍ରାଚୀନ ଲିପି ବୋଲି କୁହାଯାଇଛି? ଅପସନ୍ ଏ ଚିତ୍ରଲିପି, ଅପସନ୍ ବି ଖରୋଷ୍ଠୀୟ ଲିପି, ଅପସନ୍ ସି କୁଷାଣକାଳୀନ ଲିପି, ଅପସନ୍ ଡି ବ୍ରାହ୍ମୀ ଲିପି। କେଉଁ ଲିପିକୁ ଭାରତର ପ୍ରାଚୀନ ଲିପି ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ବ୍ରାହ୍ମୀ ଲିପି। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ସମୟରେ କେଉଁ ଲିପିର ବ୍ୟବହାର ହେଉଥିବାର ସୂଚନା ମିଳେ? ଅପସନ୍ ଏ ଖରୋଷ୍ଠୀୟ ଲିପି, ଅପସନ୍ ବି କୁଷାଣ ଲିପି, ଅପସନ୍ ସି ବ୍ରାହ୍ମୀ ଲିପି, ଅପସନ୍ ଡି ନାଗରୀ ଲିପି। ଅଶୋକଙ୍କ ସମୟରେ କେଉଁ ଲିପିର ବ୍ୟବହାର ହେଉଥିବାର ସୂଚନା ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ବ୍ରାହ୍ମୀ ଲିପି। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ବ୍ରାହ୍ମୀ ଲିପିର ନିଦର୍ଶନ କେଉଁ ଗୁମ୍ଫାରେ ରହିଛି? ଅପସନ୍ ଏ ରାଣୀ ଗୁମ୍ଫା, ଅପସନ୍ ବି ହାତୀ ଗୁମ୍ଫା, ଅପସନ୍ ସି ଅଳକାଗୁରି ଗୁମ୍ଫା, ଅପସନ୍ ଡି ମଞ୍ଚପୁରୀ ଗୁମ୍ଫା। ଖାରବେଳଙ୍କ ବ୍ରାହ୍ମୀ ଲିପିର ନିଦର୍ଶନ କେଉଁ ଗୁମ୍ଫାରେ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ହାତୀ ଗୁମ୍ଫା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥରେ ବ୍ରାହ୍ମୀ ଲିପିର ନିଦର୍ଶନ ମିଳେ? Option A Mahabhashya, option B Natyashastra, option C Meghadutam, option D Panchatantra. କେଉଁ ଗ୍ରନ୍ଥରେ ବ୍ରାହ୍ମୀ ଲିପିର ନିଦର୍ଶନ ମିଳେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ମହାଭାଷ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିପିର ଅକ୍ଷର ଶେଷରେ ଚୂଳ ଦିଆଯାଉଥିଲା? Option A Kharosthi, option B Brahmi, option C Magadhi, option D Kutila. କେଉଁ ଲିପିର ଅକ୍ଷର ଶେଷରେ ଚୂଳ ଦିଆଯାଉଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ବ୍ରାହ୍ମୀ ଲିପି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗୁପ୍ତ ସାମ୍ରାଜ୍ୟର ଶାସନ କାଳରେ ପ୍ରଚଳିତ ଲିପିର ନାମ କ'ଣ? ଅପସନ୍ ଏ ଗୁପ୍ତ ଲିପି, ଅପସନ୍ ବି କୁଟିଳ ଲିପି, ଅପସନ୍ ସି କଳିଙ୍ଗ ଲିପି, ଅପସନ୍ ଡି କୀଳକ ଲିପି। ଭାରତରେ ଗୁପ୍ତ ସାମ୍ରାଜ୍ୟର ଶାସନ କାଳରେ ପ୍ରଚଳିତ ଲିପିର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଗୁପ୍ତ ଲିପି। ପରବର୍ତ୍ତୀ ପ୍ରଶ୍ନ, ସୁମଣ୍ଡଳଙ୍କ ତାମ୍ରଶାସନରେ କେଉଁ ଲିପିର ନିଦର୍ଶନ ରହିଛି? ଅପସନ୍ ଏ ବ୍ରାହ୍ମୀ ଲିପି, ଅପସନ୍ ବି ଗୁପ୍ତ ଲିପି, ଅପସନ୍ ସି କୁଟିଳ ଲିପି, ଅପସନ୍ ଡି ନାଗରୀ ଲିପି। ସୁମଣ୍ଡଳଙ୍କ ତାମ୍ରଶାସନରେ କେଉଁ ଲିପିର ନିଦର୍ଶନ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଗୁପ୍ତ ଲିପି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଭାରତୀୟ ଲିପି ଓ ଦକ୍ଷିଣ ଭାରତୀୟ ଲିପିର ସମନ୍ୱୟରେ କେଉଁ ଲିପିର ଉତ୍ପତ୍ତି ଘଟିଛି? ଅପସନ୍ ଏ ଗୁପ୍ତ ଲିପି, ଅପସନ୍ ବି କୁଟିଳ ଲିପି, ଅପସନ୍ ସି କଳିଙ୍ଗ ଲିପି, ଅପସନ୍ ଡି ଗୌଡ଼ୀ ଲିପି। ଉତ୍ତର ଭାରତୀୟ ଲିପି ଓ ଦକ୍ଷିଣ ଭାରତୀୟ ଲିପିର ସମନ୍ୱୟରେ କେଉଁ ଲିପିର ଉତ୍ପତ୍ତି ଘଟିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, କଳିଙ୍ଗ ଲିପି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିପି କଳିଙ୍ଗ ଲିପିର ପରିବର୍ତ୍ତିତ ରୂପ? ଅପସନ୍ ଏ ଗୁପ୍ତ ଲିପି, ଅପସନ୍ ବି କୁଟିଳ ଲିପି, ଅପସନ୍ ସି ନାଗରୀ ଲିପି, ଅପସନ୍ ଡି ଗୌଡ଼ୀ ଲିପି। କେଉଁ ଲିପି କଳିଙ୍ଗ ଲିପିର ପରିବର୍ତ୍ତିତ ରୂପ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି କୁଟିଳ ଲିପି। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଭାରତୀୟ ଲିପିକୁ କେଉଁ ଲିପି କୁହାଯାଏ? ଅପସନ୍ ଏ କୁଟିଳ ଲିପି, ଅପସନ୍ ବି ନାଗରୀ ଲିପି, ଅପସନ୍ ସି କଳିଙ୍ଗ ଲିପି, ଅପସନ୍ ଡି ଗୌଡ଼ୀ ଲିପି। ଦକ୍ଷିଣ ଭାରତୀୟ ଲିପିକୁ କେଉଁ ଲିପି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି କଳିଙ୍ଗ ଲିପି। ପରବର୍ତ୍ତୀ ପ୍ରଶ୍ନ, କୁଟିଳ ଲିପିର ଅନ୍ୟ ନାମ କ'ଣ? ଅପସନ୍ ଏ ନାଗରୀ ଲିପି, ଅପସନ୍ ବି ପେଟିକା ଶୀର୍ଷକ ଲିପି, ଅପସନ୍ ସି ଗୌଡ଼ୀ ଲିପି, ଅପସନ୍ ଡି ପ୍ରତ୍ନ ଓଡ଼ିଆ ଲିପି। କୁଟିଳ ଲିପିର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ପେଟିକା ଶୀର୍ଷକ ଲିପି। ପରବର୍ତ୍ତୀ ପ୍ରଶ୍ନ, ମାଗଧୀ ଲିପିର ସମୟସୀମା କେତେ? ଅପସନ୍ ଏ 1100 ଶତାବ୍ଦୀରୁ 1400 ଶତାବ୍ଦୀ, ଅପସନ୍ ବି ଦଶମ ଶତାବ୍ଦୀରୁ 1300 ଶତାବ୍ଦୀ, ଅପସନ୍ ସି 1200 ଶତାବ୍ଦୀରୁ 1600 ଶତାବ୍ଦୀ, ଅପସନ୍ ଡି 1400 ଶତାବ୍ଦୀରୁ 1600 ଶତାବ୍ଦୀ। ମାଗଧୀ ଲିପିର ସମୟସୀମା କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ 1100 ଶତାବ୍ଦୀରୁ 1400 ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗବେଷକ ଓଡ଼ିଆ ଲିପି ବଙ୍ଗଳା ଲିପିରୁ ସୃଷ୍ଟି ବୋଲି କହିଥିଲେ? Option A Buhler, option B Rakhal Das Banerjee, option C Manmohan Chakraborty, option D Kunjabihari Tripathy. କେଉଁ ଗବେଷକ ଓଡ଼ିଆ ଲିପି ବଙ୍ଗଳା ଲିପିରୁ ସୃଷ୍ଟି ବୋଲି କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ରାଖାଲ ଦାସ ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଲିପି ଓ ପରବର୍ତ୍ତୀ କଳିଙ୍ଗ ଲିପିର ସମନ୍ୱୟ ରହିଛି? ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଲିପି ଓ ପରବର୍ତ୍ତୀ କଳିଙ୍ଗ ଲିପିର ସମନ୍ୱୟ ରହିଛି? ଅପସନ୍ ଏ ଉର୍ଜାମ ଶିଳାଲେଖ, ଅପସନ୍ ବି ଇର୍ଦା ଫଳକ, ଅପସନ୍ ସି ହାତୀଗୁମ୍ଫା ଶିଳାଲେଖ, ଅପସନ୍ ଡି ମାଧବ ରାଜାଙ୍କ ତାମ୍ରଲେଖ। କେଉଁ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଲିପି ଓ ପରବର୍ତ୍ତୀ କଳିଙ୍ଗ ଲିପିର ସମନ୍ୱୟ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଉର୍ଜାମ ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ଲେଖକ କିଏ? Option A Nilamani Mishra, option B Khageswar Mohapatra, option C Kunjabihari Tripathy, option D Golak Bihari Dhal. ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି କୁଞ୍ଜବିହାରୀ ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଆଧୁନିକ ଲିପିର ବିକାଶ କାଳ କେତେ? ଅପସନ୍ ଏ 1700 ଶତାବ୍ଦୀ, ଅପସନ୍ ବି 1500 ଶତାବ୍ଦୀ, ଅପସନ୍ ସି 1800 ଶତାବ୍ଦୀ, ଅପସନ୍ ଡି 1900 ଶତାବ୍ଦୀ। ଓଡ଼ିଆ ଆଧୁନିକ ଲିପିର ବିକାଶ କାଳ କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ 1700 ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେଉଁ ଶାସନ ସମୟରେ କରଣୀ ଲିପିର ପ୍ରଚଳନ ହେଲା? Option A Maratha, option B ମୁସଲମାନ, ଅପସନ୍ ସି ଇଂରେଜ, ଅପସନ୍ ଡି ବର୍ଗୀ।
ଓଡ଼ିଶା କେଉଁ ଶାସନ ସମୟରେ କରଣୀ ଲିପିର ପ୍ରଚଳନ ହେଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ମୁସଲମାନମାନଙ୍କ ସମୟରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲିପିକୁ ସବୁଠୁ ପ୍ରାଚୀନତମ ଲିପି ଭାବେ ଗ୍ରହଣ କରାଯାଇଛି? ଅପସନ୍ ଏ ବ୍ରାହ୍ମୀ ଲିପି, ଅପସନ୍ ବି ଚିତ୍ରଲିପି, ଅପସନ୍ ସି ଦେବନାଗରୀ ଲିପି, ଅପସନ୍ ଡି ଗୁପ୍ତ ଲିପି। କେଉଁ ଲିପିକୁ ସବୁଠୁ ପ୍ରାଚୀନତମ ଲିପି ଭାବେ ଗ୍ରହଣ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଚିତ୍ରଲିପି। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, କରଣୀ ଲିପିର ଅନ୍ୟ ନାମ କ'ଣ? ଅପସନ୍ ଏ ଗୋଲ ଅକ୍ଷର, ଅପସନ୍ ବି ବର୍ତ୍ତୁଳାକାର ଅକ୍ଷର, ଅପସନ୍ ସି ଛୋଟା ଅକ୍ଷର, ଅପସନ୍ ଡି ଚେପ୍ଟା ଅକ୍ଷର। କରଣୀ ଲିପିର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଛୋଟା ଅକ୍ଷର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ।